Hi friends, welcome back to my channel. ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଭେରିଫାଇ କରିପାରିବେ।
अच्छा, हमको सिखा रिया है। अच्छा, और जब
ଏବଂ ଭେରିଫାଇ କରିବା ଦ୍ୱାରା ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିପାରିବ, ଯଦି ଆପଣମାନେ ଭେରିଫାଇ କରୁନାହାନ୍ତି ତାହେଲେ ଆପଣମାନଙ୍କୁ କ'ଣ କ'ଣ ପ୍ରୋବ୍ଲେମରେ ସାମ୍ନା କରିବାକୁ ପଡ଼ିବ, ଏହିସବୁ ବିଷୟରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚିତ ଭାବରେ ପାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବା। କଲା ପରେ ଉପରେ ଆମେ ଟାଇପ୍ କରିବା ww.youtube.studio.com। Type କଲା ପରେ ଦେଖନ୍ତୁ, ଆପଣମାନଙ୍କ ଫୋନ୍ରେ ଏମିତି ଇଣ୍ଟରଫେସ୍ ଶୋ କରିବ। କଲା ପରେ ଆପଣମାନେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। କ୍ଲିକ୍ କରି କ୍ରୋମ୍ରେ ଆପଣମାନେ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, ଆପଣମାନଙ୍କ ଫୋନ୍ରେ ଏମିତି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। କଲା ପରେ ଏଠି ଜୁମ୍ କରି ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ସେଟିଂ ଅପସନ୍ ଅଛି। ସେଟିଂ ଅପସନ୍ ଆପଣମାନେ କ୍ଲିକ୍ କରିନେବେ। ତାପରେ ଏଠି ଆପଣମାନେ ସେକେଣ୍ଡ ଅପସନ୍ ଚ୍ୟାନେଲରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଫିଚର୍ ଏଲିଜିବିଲିଟି ଗୋଟେ ଅଛି ଅପସନ୍, ସେଇଠି ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ସେକେଣ୍ଡ ନମ୍ବରରେ ଇଣ୍ଟରମିଡ଼ିଆ ଫିଚର୍ସ ଅଛି। ତା ରାଇଟ୍ ସାଇଡ଼୍ରେ ଏନେବୁଲ୍ ଅଛି। ତା ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ଚିହ୍ନ ଅଛି। ସେଇ ଏରୋ ଚିହ୍ନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଭେରିଫାଏ ଫୋନ୍ ନମ୍ବରର ଅପସନ୍ ଗୋଟେ ଶୋ କରୁଛି। ସେଇଠି ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଗୋଟେ ଦେଇଛି "Text me the verification code, call me with an automated voice message." ଆପଣ ଯଦି ଚାହୁଁଛନ୍ତି ଟେକ୍ସଟ ମେସେଜ୍ ଆପଣଙ୍କ ନମ୍ବରକୁ ଆସୁ କୋଡ଼୍ଟି, ତ ଆପଣମାନେ ସିଲେକ୍ଟ କରିବେ। ନହେଲେ ଆପଣମାନଙ୍କୁ କଲ୍ ଦ୍ୱାରା ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ତାହାକୁ ବି ସିଲେକ୍ଟ କରିବେ। ମୁଁ ପ୍ରଥମ ଅପସନ୍କୁ ସିଲେକ୍ଟ କରିବି। କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ସିଲେକ୍ଟ your country ଦେଇଛି। ଆପଣମାନେ ଏଠି କଣ୍ଟ୍ରି ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଫୋନ୍ ନମ୍ବରଟି ଦେବା ପାଇଁ କହିଛି। ଦେଖନ୍ତୁ, ମୁଁ ଏଠି ଫୋନ୍ ନମ୍ବରଟି ଦେଇଦେଲି। ଦେଲା ପରେ ଦେଖନ୍ତୁ, ଏଠି ଗେଟ୍ କୋଡ଼୍ରେ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କ ପାଖକୁ ଗୋଟେ OTP show କରିବ। ଦେଖନ୍ତୁ, ଏଠି ମୋର ଗୋଟେ OTP show କରିଦେଲା। କଲା ପରେ ଏଠି ଆମେ ଏହାକୁ ସବମିଟ୍ କରିଦେବା। ଦେଖନ୍ତୁ, "Phone number verified. Congratulation, your phone number has now been verified." ମାନେ ଆପଣମାନଙ୍କର ଫୋନ୍ ନମ୍ବରଟି ବି ଭେରିଫାଏ ହେଲା ବି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଏଠି ଭେରିଫାଏ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଚ୍ୟାନେଲଟିକୁ ଭେରିଫାଏ କରୁଛନ୍ତି, ତାହେଲେ କ'ଣ କ'ଣ ସବୁ ସୁବିଧା ପାଇପାରିବେ ଶୁଣନ୍ତୁ। ପ୍ରଥମ ନମ୍ବରରେ ଆପଣମାନେ ଆପଣମାନଙ୍କର ଭିଡ଼ିଓର ବ୍ୟାନର ଲଗେଇ ପାରିବେ, ମାନେ ଥମ୍ବନେଲ୍ ଲଗେଇ ପାରିବେ। ଯଦି ଆପଣମାନେ ଭେରିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଥମ୍ବନେଲ୍ ଲଗେଇ ପାରିବେ। ସେକେଣ୍ଡ ନମ୍ବରରେ ଆପଣମାନେ ଆପଣମାନଙ୍କର ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମ୍ର ଅପସନ୍ ପାଇପାରିବେ। ଯଦି ଆପଣମାନେ ଭେରିଫାଏ କରୁଛନ୍ତି, ତାହେଲେ ଲାଇଭ୍ ଷ୍ଟ୍ରିମ୍ର ଅପସନ୍ ଆପଣମାନଙ୍କ ଚ୍ୟାନେଲରେ ଏନେବୁଲ୍ ହୋଇଯିବ। ତୃତୀୟ ନମ୍ବରରେ କ'ଣ ରହିଛି? ଯଦି ଆପଣମାନେ ଭେରିଫାଏ କରୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ ମଧ୍ୟ କରିପାରିବେ। ଯଦି ଭେରିଫାଇ କରୁନାହାନ୍ତି, ତାହେଲେ ଆପଣମାନେ 15 ମିନିଟ୍ରୁ ଅଧିକ ଭିଡ଼ିଓ ଏଥିରେ ଅପଲୋଡ଼ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି।